ଓଡ଼ିଶାରେ ହେବ କି କୃଷି ଋଣ ଛାଡ଼? ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଛାଡ଼ ପରେ ରାଜ୍ୟ ରାଜନୀତି ସରଗରମ। ମନ୍ତ୍ରୀ ମହାରଥୀ କହିଲେ, ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ନିଆଯିବ ପଦକ୍ଷେପ। ସେପଟେ ଚାଷୀ ଋଣ ପ୍ରସଙ୍ଗରେ ଏନ୍ଡିଏ ଉପରେ ବର୍ଷିଲେ ରାହୁଲ। ସାମୁଦ୍ରିକ ଝଡ଼ ପେଥାଇ ଦୁର୍ବଳ। କୋହଲା ପାଗ ସାଙ୍ଗକୁ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଭିଜିଲା ଧାନ ଫସଲ, ପନିପରିବା ଚାଷ ନଷ୍ଟ। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ମୋଦି ଚମକକୁ ନେଇ ବିତର୍କ। 5ଟି ରାଜ୍ୟରେ ପ୍ରଚାର କରିଥିବା 70% ବିଧାନସଭା ଆସନରେ ହାରିଛି ବିଜେପି। କଂଗ୍ରେସ ଓ ବିଜେପି କହିଲେ ଓଡ଼ିଶାରେ ପଡ଼ିବନି ପ୍ରଭାବ। ବିଜେପିର ଯୁକ୍ତି, କମିନି ମୋଦି ଚମକ। ଅଣ ବିଜେପି ମହାମେଣ୍ଟ ପାଇଁ ଜୋରସୋର ଉଦ୍ୟମ। 3 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବରେ ମୋଦି ବିରୋଧୀ ନେତା ଏକାଠି ପରେ ଏବେ ବିଜେଡି ଉପରେ ନଜର। 24ରେ ଓଡ଼ିଶା ଗସ୍ତରେ ଆସି ନବୀନଙ୍କ ଉପରେ ମୋଦି ବର୍ଷିବେ ନା ନରମ ରହିବେ, ତାକୁ ଅପେକ୍ଷା। ସାମ୍ନାକୁ ଆସିଲା ହକି ବିଶ୍ୱ ବିଜୟୀ ବେଲଜିୟମ ଟିମ୍ ଅନ୍ଧବିଶ୍ୱାସ। ଫାଇନାଲ ପୂର୍ବ ରାତିରେ ପାଚେରୀ ଡେଇଁ କଳିଙ୍ଗ ଷ୍ଟାଡିୟମରେ ପଶିଥିଲେ ରେଡ୍ ଲାୟନ୍ସ ଖେଳାଳି, ଛୁଇଁଥିଲେ ଗୋଲ ପୋଷ୍ଟ। ସଫଳତା ପାଇଁ ପୂର୍ବରୁ ୱାର୍ଲଡ ହକି ଲିଗ୍ରେ ବି ଦଳ ଆପଣେଇଥିଲା ସମାନ ଫଣ୍ଡା। ଏବଂ ଆଇପିଏଲ୍ ନିଲାମୀ, ମୂଲ୍ୟହୀନ ହୋଇପଡ଼ିଲେ ୟୁବିଙ୍କ ଭଳି ଦିଗ୍ଗଜ ଖେଳାଳି। 8 କୋଟି 40 ଲକ୍ଷ ଟଙ୍କାରେ ବିକ୍ରି ହେଲେ ଗୋଟିଏ ବି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିବା ବରୁଣ ଚକ୍ରବର୍ତ୍ତୀ। ଜୟଦେବ ଉନାଦକତ ମଧ୍ୟ 8 କୋଟି 40 ଲକ୍ଷରେ ବିକ୍ରି।